3 ମାସରୁ 4 ମାସ ହେଇଗଲାଣି। ଏଇଟା ଝିଅ ଦେଖିଲା, ୟୁଟ୍ୟୁବରୁ ଦେଖିଲା। ଝିଅ ମୋତେ ଜିନିଷଟା କହିଲା, କେମିତି ଏମିତି କରିବା ବାବା। ସାଥି ହେଇକି ଦେଖିଲୁ। ସାଥି ହେଇକି ଦେଖିବା ପରେ ଜିନିଷଟା ଷ୍ଟାର୍ଟ କଲୁ। ହଁ, ଇଏ ଖର୍ଚ୍ଚ ହେଇଗଲା ମୋତେ ଟୋଟାଲ 55ରୁ 60 ହଜାର ପାଖାପାଖି ଖର୍ଚ୍ଚ ହେଇଗଲା ଇଏ। ଅଲ୍ ଟୋଟାଲ ଖର୍ଚ୍ଚ ହେଇଗଲା।
କେତେ ଦିନ ଲାଗିଥିଲା ସମୟ? କେତେ ଦିନ ସମୟ ଲାଗିଥିଲା?
ସମୟ 2 ମାସ ପ୍ଲସ୍ ଲାଗିଯାଇଛି ମୋତେ। 3-4 ମାସ ହେଲେ, ତା ପୂର୍ବରୁ 2 ମାସ ପୂର୍ବରୁ ଲାଗିଗଲା ମୋତେ। 2 ମାସ ହେଇଗଲା। ମୁଁ କହିଲି ଭଲ, ବର୍ତ୍ତମାନ ପ୍ରଦୂଷଣ ପାଇଁ ଯେଉଁ ଜିନିଷଟା ହେଉଛି ଦେଖୁଛୁ ଆମେ ନ୍ୟୁଜ୍ରେ, ସେ ଜିନିଷଟା ବି ଦେଖୁଛି। ତାପରେ ତେଲ ବି ରେଟ୍ ଯେଉଁ ଭଳିଆ ହେଲାଣି, ଇଲେକ୍ଟ୍ରିସିଟି ବି ବେଳେବେଳେ ବି ଠିକ୍ ନଥାଉଛି। ଆମର ଗ୍ରାମ ହେଉଛି ନୟାଗଡ଼ ଜିଲ୍ଲା, ହେଉଛି ଆଦିବାସୀ ଏରିଆ। ଆମର ଆଦିବାସୀ ଏରିଆ ଯୋଗୁଁ ମୁଁ ଗାଁରେ ବି ରହିକି ବେପାର କରେ ବହୁତ ଟାଇମ୍। ସେଥି ଯୋଗୁଁ ଇଲେକ୍ଟ୍ରିସିଟି ଠିକ୍ ନଥିବା ଯୋଗୁଁ ଟିକେ ଆଗ୍ରହ ଟିକେ ବଢ଼ିଲା ଏ ଜିନିଷଟା। ଏଇଟା ହେଇଛି 130 କିଲୋମିଟର, 100 କିଲୋମିଟର, 110 କିଲୋମିଟର ଯାଇ ଚାଲିପାରୁଛି। ଏକ୍ସଟ୍ରା ଇଏ 50ରୁ 70 କିଲୋମିଟର ଏକ୍ସଟ୍ରା ସୋଲାର ଦ୍ୱାରା ଚାଲିପାରୁଛି।
କିଛି ଅସୁବିଧା କିଛି ହେଉଛି?
ନାଇଁ, ଅସୁବିଧା ବର୍ତ୍ତମାନ ତ ଆମେ ଅନୁଭବ କରୁନି। ମୁଁ ବର୍ତ୍ତମାନ ଅନୁଭବ କରୁନି। ପବନ ଫବନ କିଛି ଧରିବାର ନାହିଁ, କିଛି ଅସୁବିଧା ହେଇନି ବର୍ତ୍ତମାନ। ଯଦି ବାତ୍ୟା ଭଲ ମନ୍ଦ ଏଗୁଡ଼ାକ ହୁଏ, ସେଗୁଡ଼ାକ ତ ମୁଁ କହିପାରିବିନି, କିନ୍ତୁ ପବନ କିଛି ବହୁତ ଭଲ। ବର୍ତ୍ତମାନ ସୋଲାର ଦ୍ୱାରା ବହୁତ ଭଲ ହେଇଛି। ଆଗ ପ୍ରତି ବହୁତ ଇନକମ୍ଟା ବଢ଼ିଛି ନିଶ୍ଚିତ।
ବଢ଼ିଛି।
ସରକାର ଯଦି ସୁବିଧା ଦିଅନ୍ତେ ଏ ଜିନିଷଟା, ଅଟୋ ଚାଳକମାନେ ସମସ୍ତେ ଯଦି ଭାଇମାନେ ଏ ଜିନିଷଟା କରନ୍ତେ ବୋଲେ ବହୁତ ଭଲ ହୁଅନ୍ତା। ପ୍ରଦୂଷଣ ବା ଇନକମ୍, ଏ ଜିନିଷଟା ଦୁଇଟା ଯାକ ଭଲ ହୁଅନ୍ତା।